ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ବୋଲା ମଲ୍ଲିକ। ସିମୁଳିଆ ଗ୍ରାମବାସୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସରପଞ୍ଚ ପ୍ରାର୍ଥିନୀ ହୋଇପାରିଛି।
କେଉଁ ଚିହ୍ନରେ ଆପଣ ଠିଆ ହେଇଥିଲେ ଆଉ କେତେ ଖଣ୍ଡ ଭୋଟରେ ଆପଣ ଅଗ୍ରସର ହେଇଛନ୍ତି?
ମୋ ଚିହ୍ନ ମାଛ ଚିହ୍ନ ଥିଲା। 70 ଖଣ୍ଡ 71 ଭୋଟରେ ଜୟଯୁକ୍ତ ହୋଇଛି।
ଆପଣ ଗ୍ରାମବାସୀଙ୍କ ପାଇଁ ବହୁତ କିଛି ଆଶା ଅଛି, ଯେଉଁମାନେ କି ଆପଣଙ୍କୁ ଭୋଟ କରି ଜୟଯୁକ୍ତ କରିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ବହୁତ ଭଲ ପାଇବା ଅଛି, କହୁନା, ବହୁତ ଭଲ ପାଇବା ଅଛି, ବହୁତ ଆଗକୁ।
ଆପଣ ଆଜି ବହୁତ କିଛି ଆଶା ରଖିଥିଲେ, ଯେଉଁଟାକି ଆପଣ ବହୁତ ଭୋଟରେ ଜିତିବାକୁ ଚାହୁଁଥିଲେ, ବାକି ସଂଘର୍ଷପୂର୍ଣ୍ଣରେ ଜିତିଛନ୍ତି। ଆଜି ଗ୍ରାମବାସୀ ପାଇଁ କ'ଣ କରିବାକୁ ଚାହାନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆମ ସିମୁଳିଆ ଗ୍ରାମପଞ୍ଚାୟତ ସମସ୍ତ ଗୁରୁଜନ, ବଡ଼ ଭାଇମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ସେମାନେ ଆମ ସହିତ ରହିଲେ, ଆମକୁ ଆଶୀର୍ବାଦ କଲେ, ଭଲ ପାଇବା ଦେଲେ। ଆମେ ତାଙ୍କ ପାଖରେ ଜୀବନ ସାରା ଋଣୀ। ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ଆଶୀର୍ବାଦ ନେଇକି ନୂଆ ସରପଞ୍ଚ ଭାବେ ପ୍ରତିନିଧିତ୍ୱ ଆରମ୍ଭ କରିବେ। ଆଗକୁ ସିଏ ବି ଆଶା କରିଛନ୍ତି ସିମୁଳିଆ ଗ୍ରାମପଞ୍ଚାୟତ ଆଗକୁ କେମିତି ବଢ଼ିବ, କେମିତି ସୁଦୃଢ଼ ହେବ ଏବଂ କେମିତି ଆଗକୁ ଆଗକୁ ଆଗେଇ ଯିବ, ସେ ସମସ୍ତ ସଂକଳ୍ପବଦ୍ଧ। ଆମେ ତାଙ୍କ ସହିତ ଗ୍ରାମବାସୀ ହିସାବରେ ଆମେ ମଧ୍ୟ ତାଙ୍କର ହାତରେ ହାତ ମିଳେଇକି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ମାଛ ଖେଳିଲା।